ତ ଆଜି ହେଉଛି ସୋମବାର। ଆଜି ଆମେ ସକାଳୁ ସବୁ ବାହାରିଛୁ, ବ୍ରହ୍ମପୁର ପ୍ଲାନ୍ କରିଛୁ ବୁଲିବା ପାଇଁ ଯିବା ପାଇଁ। ହେଲେ ବହୁତ ଲୋକ, ମାନେ ଭୋଜି ଭାତ ସବୁ ଏକା ସାଙ୍ଗରେ ଯୋଉ ହେଇଗଲା ଆଉ ଲେଟ୍ ବାଟ ହେଇଗଲା, ସେଥିପାଇଁ ଯାଇପାରିଲୁନି। ତ ଏବେ ସକାଳୁ ଆମେ ସବୁ ଗାଧେଇ ପାଧେଇବା ପାଇଁ ସବୁ ଲାଇନ୍ ଲାଗିଛନ୍ତି। ମୁଁ ଏପଟେ ଘରକୁ ଆସି ଭିଡ଼ିଓ କରୁଛି, କାରଣ ବହୁତ ଗହଳି ଅଛି ବୋଲି। ତ ଏବେ ସକାଳୁ ଆମେ ବାହାରିବୁ। କାର୍ ପାଇଁ ସବୁ ରେଡି ରାଡ ହେଇଗଲାଣି। ଗୋଟେ କାର୍ ଯଦି ଅସୁବିଧା ହବ, ଆମ କାର୍ଟା ବାହାରିବ। ଆଉ ତ ଦେଖନ୍ତୁ ଆଗକୁ କେତେ କଣ ମଜାମସ୍ତି ହଉଛି। ଗୋଟେ କାର ଆସିଲେ, ସେଥିପାଇଁ ପିଲାଙ୍କର ଏଇଠି ଚାଲିଛି କ୍ରିକେଟ। ମାରିଦେଲା ଏ ଭାଇ। ସ୍ତୁତି ଆମର ପୁରା ଏକାଡେମିକ ଇୟରରେ ପୁରା ଆଗକୁ ଯିବ ହରି। ଚଲ ଭାଇ, ଆଉ ଥରେ ସମସ୍ତେ ଆସିଗଲେ ଏବେ। ମାଡ଼ି ଚାଲ, ମାଡ଼ି ଚାଲ। କ୍ୟାଚ୍ ଧ, କ୍ୟାଚ୍ ଧ। ନା, ମୋ ବୋଉ ମନା କରିଛି, ଆଉ କାହାଠୁ ଖାଇବୁନି ହେଲେ। ଚାଲ ଚାଲ, ଆଉ ଚାଲ। ନା ନା ନା। ଯା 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 ଯା। ବିକି ନିକି କୁଆ ଗଲା କୁଆଡେ ସେ?
ଘର ଭିତରେ ଜାଣି।
ଷ୍ଟାର୍ଟ।
ଓହୋ, ସାନୁ ବଲ୍ ପକେଇଛି ସାନୁ। ଛେ ଗଲା ବଲ୍ ଧର।
ଆସ୍ତେ ଆସ୍ତେ ଆସ୍ତେ।
ବଲ୍ ଯାଇଛି କେ ଲେନ୍ଥରେ और ये ଚୌକା ଯିବାକୁ ବାଉଣ୍ଡ୍ରି ପାଖକୁ ଯାଇଥିଲା, କିନ୍ତୁ ସାନୁ ଧରିଦେଲେ। ସେମାନେ ହଉଛନ୍ତି ଦର୍ଶକ। ଲାଷ୍ଟ ଦୁଇ। Catch out. ଝିଅ ପିଲା ବ୍ୟାଟିଂ କରିବାକୁ ଓହ୍ଲେଇ ପକେଇଛନ୍ତି। ବ୍ଲଗିଂ ବନ୍ଦ କରିବାକୁ ପଡିବ। ଓ ଭାଇ, ମୋ ଦିଦି, ମୋ ଦିଦି, ମୋ ଦିଦି।
ବର୍ତ୍ତମାନ ଦେଖିପାରୁଥିବେ।
ସମସ୍ତେ କ୍ରିକେଟ ଖେଳୁଛନ୍ତି। ଆମକୁ ବ୍ୟାଟ ଦଉନା, ତମେ ମାଗି ମାଗି ଦଉନାହାନ୍ତି।
ଅଫ ସାଇଡ୍ ରେ କେହି ପକଉନାହାନ୍ତି, ସବୁ ଲେଗ ସାଇଡ୍ ରେ। ଅଫ ସାଇଡ୍ ମାନେ ଗାଡି ବାଜିବ।
ସ୍ତୁତି ବର୍ତ୍ତମାନ ପଳେଇ ଆସିଛନ୍ତି ପଡି ଉଠିକି।
Cotton candy.
ମୁଁ ଯୋଉ ପଡିଲି, ଭିଡିଓ କରିଦେଇଛୁ କି? ନା, ଏବେ ଭିଡିଓ।
କ୍ରିସ୍କା ନା ସୁନ କ୍ରିସ୍କା।
ଲାଜ ନାହିଁ ତମର, ତିନିଟା ଭାଇ ଭଉଣୀ କେଜାଣି ଭିଡିଓ କରିଦେଇଛନ୍ତି।
छक्का मार दिया स्तुति ने।
ଆଉ ସିଧା କେମିତି ମାରନ୍ତି ଜାଣି ହଉନି।
ତୁ ମୋ ଫୋନ ରା କଣ କଲୁ?
ଯୋଉ ଦାଦାକୁ ଦେଇଛି।
ଆଉ କିଏ ବ୍ୟାଟିଂ କରିବେ ଯଦି କୁହ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦେଖିପାରୁଥିବେ ମାଉସୀ। ମାଉସୀ, ଟିକେ ଗେଲ କରିଦିଅ ମାଉସୀ।
ଆଉ ମିଳିବନି।
ବଲ୍ ବର୍ତ୍ତମାନ ଯାଇଛି ତାଙ୍କ ବାରିକୁ।
ତାଙ୍କ ବାରିକି ପଳେଇଛି ବଲ୍। ବଲ୍ ଆଉ ଆସିବାର ନାହିଁ।
ଚିଡେଇବ
ତ ତାଙ୍କ ଝିଅକୁ ମଗା ହଉଛି ବଲ୍। ସମସ୍ତେ ଏଠି ବର୍ତ୍ତମାନ ଠିଆ ହେଇଛନ୍ତି ବୁଲିବା ପାଇଁ। ମୁଁ
ସ୍ତୁତି ମାରିକି ଆମର ବଲ୍ ପୁଣି ହଜେଇ ଦେଇଛି। ବୋପା, ରଚନା ବାନାର୍ଜୀ, ବୋପା ସାଇଡ। ଲାଷ୍ଟ ଗାଡି ବି ଆମର ଆସିଛି ଏରି। ଏଇଠି ସବୁ ଗୋଟେ ଗାଡି, ସେଠି ପିଲା ଅଳ୍ପ, ଆଉ ସେଠି ସବୁ ପୁରା ଗଦା ଗଦି ହେଇକି ସେ ଗୋଟେ ଗାଡିରେ ସବୁ ନଦା ନଦୀ ହେଇକି ବସି ପଡିଲେଣି। ଆମର ଦେଖିବା କେତେବେଳକୁ ବାହାରୁଛି। ଏବେ ତ ଏତେ ଲେଟ୍ ହେଲାଣି, ଯାହା ହବ ଆଉ। ଆମର ଆଗରେ ଯାଉଛନ୍ତି ଦିଟା କାର, ପଛ ପଛ ଯାଉଛୁ ଆଉ।
Yes. Very excited. Very, very excited.
ଚାଲ। ସବୁ ଶୋଇ ପଡୁଛନ୍ତି, ସବୁ ଯାହା ଶୋଇ ପଡୁଛନ୍ତି। ଆଉ ପିଲା ସବୁ ସେ ଗାଡିରେ ସବୁ ଶୋଇ ପଡୁଛନ୍ତି। ଭିଡିଓ ବନେଇବାକୁ ଦିଟା ଟାଇମ୍ ହେଇଗଲା ଏଇଠି। ଆଉ ଅଙ୍କଲ ତ ଆଉ ଦେଖା ନାହିଁ ସେ ଆଗରେ କୁଆଡେ, ଆଉ ସେ ଉଡିଗଲେ କୁଆଡେ। ପିଲା ସବୁ ଆସି ପହଞ୍ଚି ଯାଇଛନ୍ତି। ଗୋଟେ ପେସେଣ୍ଟ ଅଲରେଡି ହାଇ ହେଇଯାଇଛି। ଇଏ ଯୋଉଠି ଗଲା ସେଇଠି ପଡିଲା। ଏଇଟା ବି ରେକର୍ଡ ଅଛି। ଯାହା ହଉ, କେମିତି ଲାଗୁଛି ତୋତେ ବାନ୍ତି କରି? ପୁଣି ଅଧେ କିଲୋ ନଷ୍ଟି। କେମିତି ଲାଗୁଛି ତମ ସବୁ ଆସିକି ଏଠି?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ।
ଭାଇ, ହାପି ବର୍ଥଡେ, ହାପି ବର୍ଥଡେ। କଣ ହେଲା ତୋର? କଣ ଆଜି ମାନେ ସବୁଠୁ ଅଧିକ ବାନ୍ତି ପେସେଣ୍ଟ ହଉଛି କିଏ? ଇଏ ଆଜି ଭଲସେ ବଇଛି। ଚାଲ ଚାଲ, ଆଉ କଣ ଏଇଠି 4 ଦିନ? ଚାଲ, ନେକ୍ସଟ ଷ୍ଟେପ୍ ଅଛି ପୁଣି, ଚାଲ। ତ ଆମେ ଏବେ ତାମ୍ପରା ପହଞ୍ଚିଗଲୁ। ଆପଣମାନେ ତ କେବେ ଆସିନଥିବେ, ଆମେ ଯାଉଛୁ ଆଉ। ଟୁଙ୍ଗୁରା ମାନେ ସବୁ ପହଞ୍ଚିଗଲେ ତାମ୍ପରା। ଆଜି ମୋର ବି ଅବଶ୍ୟ ଫାର୍ଷ୍ଟ ଟାଇମ୍। ରିଜୁ, କେମିତି ଲାଗୁଛି? ରିଜୁକୁ ପଚାରେ। ଆସେ ଆସେ। ସେପଟଟାକୁ ପାର୍କଟା। ଓ ସରି ସରି, ତମେ କଣ ପାଇଁ ରାସ୍ତାରେ ସେତେବେଳେ ଆଉଛ? ତମେ କଣ ପାଇଁ ରାସ୍ତାକୁ ଆଉଛ? ସେପଟକୁ ଯିବା, ସେପଟକୁ ଯାଇକି ଟିକେ ବୁଲାବୁଲି କରିକି ଆସିବା। ଆମ ପିଲା ଏବେ ଆସିକି ପହଞ୍ଚି ଯାଇଛନ୍ତି ତାମ୍ପରା ଲେକ୍ରେ। ଧୀରେ ଧୀରେ ଆଗକୁ ସବୁ ଯାଉଛନ୍ତି। ଆଉ ମୋର ବି ଆଜି ଫାର୍ଷ୍ଟ ଟାଇମ୍, ମୁଁ ବି ଆଡ଼େ କେତେବେଳେ ଆସିନଥିଲି, ତ ମଜା ତ ଲାଗିବ। ବାନ୍ତି କରିବା ପିଲା ବି ଆସିଯାଇଛନ୍ତି, କାହିଁକିନା ବିନା ଉଲ୍ଟିରେ ସେ କୁଆଡ଼େ ଯାଇପାରିବେନି। ଆମର ତାଳ ଗଛ ଯିଏକି ଧୀରେ ଧୀରେ ବି ଆହୁରି ବଢୁଛି। ସବୁଆଡେ ଖାଲି ଯୁଆଡେ ଗଲେ ଖାଲି ଗରିବ ପିଲା ଭଳିଆ ଖାଇଲେ ଖାଲି ନା। ଆଲୋ ହେ ତଥା, ଆଉ କାହାକୁ କଣ କହିବି? ସମସ୍ତେ ସେମ୍ ସିଚୁଏସନ। ଆଉ ଭାଇନାର ସେପଟେ ପୁରା ଅଲଗା ଲେଭେଲର ମିଟିଂ ଚାଲିଛି। କଣ ଏଇନା ଖୁସି ତ? ପୁରା ବହୁତ ଖୁସି। ସ୍ତୁତି ଟିକେ ପୀଡାରେ ଅଛି ଏବେ, ଗୋଡ ମାଡ ହେଇଯାଇଛି ଆମର। ଚାଲ ଚାଲିଛନ୍ତି ଆଉ। ଫଟୋ ଉଠେଇ ନା ଭିଡିଓ କରି କଣ କହୁଛୁ? ଓହୋ, ଆ ତୁ ଗୋଟେ କଣ ଅଲଗା ହଉଛୁ। ତୋ ବିରୋଧୀ ଲୋକ ବୁଲୁଥିଲେ ସେଇଠି, ସେ ସବୁ ପଠାଣ ଗୋଟେ ଏନା।
ନିଶ୍ୱାସ କଣ ବନ୍ଦ ହେଇଗଲା ସେଇଥିପାଇଁ।
ଅଲଗା ପ୍ରକାର ପିଲା ସବୁ ଏଇଠି ଅଛନ୍ତି। ଏ ରୋଜି ବାଦ ସେ ହାଇ କରୁଛି ଡଙ୍ଗାରୁ।
ଆରେ ଗୋଳି ପଡିବୁ ରେ ତୁ, ମାଛ ଏଇ ପାଣି କୁଆ।
ତା ବାପା ନାହିଁ ଗୋଟେ ଦଉନ ମୁଁ କହେ ଢାଇ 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 କରିକି ଏକ ସିଂହ ଷ୍ଟାଇଲରେ। ତାର କଣ ହେଲା? କଣ ଲୋରିର ସ୍ତୁତିର କଣ ହେଇଛି? ସେ କଣ ଭୂତ ଭଳିଆ ବୁଲୁଛି? ସେ ଭୂତ ଭଳିଆ ପୁରା ବୁଲୁଛି କି ବା? କେହି ବା ସନସ୍କ୍ରିନ୍ ଲଗେଇକି ଆସୁନ।
ଭାଇ, କଣ ହେଲା? ଭାଉଜ ଛାଡ଼ିଦେଲେ କି? ଭାଇ, କଣ ହେଲା? ଭାଉଜ ଛାଡ଼ିଦେଲେ କି? କଣ ମନ ଦୁଃଖ? ଭାଇନା କଣ ହେଲେ? ଏଇ ଯୋଉ ଗାଁ ଗହଳି ପିଲା ଧରିକି ଆସିବା ଗୋଟେ। ଚାଲ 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 ଚାଲ, ଯାଉଛୁ ଯାଉଛୁ।
ଯାଉଛୁ।
ଯାଉଛୁ ତ ଯାଉଛୁ ତ ଯାଉଛୁ। ଚାଲ, ସେଇଠି ଗୋଟେ ରିଲଟେ ହେଇଯାଉ ତାହେଲେ, କଣ କହୁଛ?
ହଉ, ହେଇଟା କଥା।
ମାଡ଼ି ତ ବସିବା।
ଏବେ ତ ଟାଇମ ଅଛି, ଛାଇର କଥା।
ହୁଁ, ଆଜି ଭାଇ ଗରମ ଅଲଗା ଲେଭେଲ ରହୁଛି ପୁରା, ଏଇନା ମାନେ ଶେଷ ମୁହୂର୍ତ୍ତରେ ଆସିଛୁ।
ଖାଲି ଜ୍ୟାକେଟଟା ହେଲେ ବେକାରଟାରେ ଆଣିବା। ପିନ୍ଧିଲି।
ଆରେ ବାଃ। ଆଜ୍ଞା, ଜାଗାରେ ଚୋରେଇକି ଆଣିଛନ୍ତି, ତୁ ବି ଗୋଟେ ଗୋଟେ ଜାଗାରେ ଚୋରେଇକି ଆଣିଦେ। କୋଉଠି ଚୋରେଇକି ଆଣିଛ କିରେ ଫୁଲ? କୋଉଠି ଚୋରେଇକି ଆଣିଛ? କୋଉଠୁ? କୋଉଠୁ?
ଏଇ ଲେକର ବାରି।
ନିକି, ତୁ ଯାଉନୁ? ହଁ, ମୁଁ ଜାଣିଛି ତୁ ନିଜ ମର୍ଦ ବୋଲି ଭାବୁଛୁ, କିନ୍ତୁ ଯା ଟିକେ, ଯା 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 ଟିକେ ଯା। କୋ କଳା ଦେଖ।
ବଦନାମି ହଉଛି, ଚୁନରି ଉଡ଼ିଗଲା। ହଁ, ଏ କଣ ଖରା ହଉଛି ବୋଲି ନା କଣ? ଏଇ ଭିଡିଓଟା କରୁଥିଲି, ଫଟୋ।
ଶେଷ ହେଲା ଜର୍ଣ୍ଣି, କାରଣ ଆମ ଟିକି ଭଣଜାକୁ ଭୋକ ଲାଗିଗଲା।
ଟିକେ ଅଣଦା।
ଆମକୁ ଏଇଠି
ଆଉ ଘଣ୍ଟାଟେ ବି ନାଇଁ, ଅଧଘଣ୍ଟା।
ଅଧଘଣ୍ଟାରେ ଫଟୋ, ଏଇ ବ୍ରିଜ ଉପରେ ଆମର ଅଧା ଫଟୋ ସରିଗଲା।
ଫଟୋରେ।
ହାରିଗଲି ଆଜ୍ଞା, ହାରିଗଲି, ମୁଁ ହାରିଗଲି, ହାରିଗଲି।
କୋଉ ଦିନଟା ହାରିଗଲେଣି ଖାଲି।
ଉଠେଇଲା ବେଳକୁ ମାମୁଁ ଫଟୋ ଉଠେଇଲା ବେଳକୁ ମାମୁଁ, ଆଇସ୍କ୍ରିମ ଖାଇଲା ବେଳକୁ ହଁ, ମନେ ରହିଗଲା ଆଉ ରହିତ ଗଲା ଆଉ ଏଇଠି ମନେ ରହିଗଲା। ମୋ ପାଇଁ ଚକୋଲେଟ, ଏ ଚକୋଲେଟ ଆଣିଲେ, ଚକୋଲେଟଟା ଆଉ ସେଇଟା ଆଣିଦେ। ଖାଇବୁନି? କାନ୍ଦୁଛୁ କଣ ପାଇଁ? କାନ୍ଦୁଛୁ କଣ ପାଇଁ? Thank you. ତ ଗାଇସ୍, ଏଠି ଆମର ଚାଲିଛି ଏବେ ice cream party. Let's have some ice cream. ଖାଇକି ସେଇଟା ତ ଏଇଠି ଏବେ ସବୁ ଖାଇବେ ବୋଲି ତାମ୍ପରା ରିସର୍ଟରେ ବୁକ୍ କରିଦେଲେ। ଏଇ ଭିତରେ ତ ଖାଉଛନ୍ତି, ସେ ଭିତରେ ଯିବା। ଆକା ଖାଲି ଯୋଉଠି ଗଲେ ଫଟୋ, ଯୋଉଠି ଗଲେ ଫଟୋ। ଆଉ ଆମର ତ ଦେଖାଯାଉ କଣ ହଉଛି। ଆଉ ନନଭେଜ ଲୋକ ବହୁତ ନା, ଏ ଆଜି ସୋମବାର ନା, ଖାଇବାକୁ ଟିକେ ଅସୁବିଧା ହଉଛି ସେଥିପାଇଁ। ଏଇଟା ଆମେ ଏବେ ଆସିଗଲୁ ତାମ୍ପରା ରିସର୍ଟ ଭିତରକୁ, ସୁଇମିଂ ପୁଲ୍। ଆ ଯିବା ଯିବା, ଭୋକ ଲାଗିଲାଣି ବେ। ଆସେ ବିକି, ଆସେ, ଭୋକ ଲାଗିଲାଣି, ଆଉ ସମ୍ଭାଳି ହଉନି ଏବେ। ଯାଉ ଡେଇଁ ପଡି ପାଣି ଯାହା ହବ। ଆଉ ପୁରା ଫ୍ୟାମିଲି ସେପଟେ ୱିଦାଉଟ୍ ନନ୍ ଗାର୍ଲିକ, ଏପଟେ ପୁରା ହଁ ପାଟି ଆମର ସବୁ ଖାଇବା ପିଇବା ନୋ କମ୍ପ୍ରମାଇଜ। ଖାଇବୁ? ଆମର ପିଲା ସବୁ ଏଇଠି ବସି ପଡିଛନ୍ତି। ମୁହଁଟା ତମ ପୁଅ ବୋଧେ ସେ ଟେଣ୍ଟ ଟେକିଲେଣି। କାଇଁ ସେ ହାତ କରିକି କୋଉ ଜିନିଷ
ହୋଟେଲରେ ରହିଲେ ଫଟୋ ଉଠେଇବ, ସେମିତି ସୁଇମିଂ ପୁଲରେ ଫଟୋ ଉଠେଇ ପାରିବନି।
ବା।
ସେ ସେଇଠି ମାରିବା।
ହେ, କଣ କରୁଛୁ? ଆଉ ଭାଇ ରୋଜିବା, ତୋ ଷ୍ଟାର୍ଟର କଣ ଦେଖି?
ଦେଖ ଭାଇ, ମୋ ପୁଅ ଖାଇବ ଭାତ ସିଝାକୁ ଆଳୁ ସିଝା।
ପୁରା ଷ୍ଟାର୍ଟର ମାନେ ପୁରା ଓଡିଆ ଷ୍ଟାର୍ଟର ଏଇଟା ପୁରା।
ଓଡିଆ ଘରର ଖାନା ମୋ ପୁଅର। ଟିକେ ଦହି ମଗେଇଛି, ଲୁଣ ଟିକେ ଭାଇଙ୍କୁ କହିଛି, ସେ ଆଣି ଦେଲେ ମୋ ପୁଅକୁ ଖୁଆଇବି।
ରାସ୍ତାରେ ଅବଶ୍ୟ ଲୁଣ ଗୁପଚୁପ ବାଲା ଲୁଣ ମାଗୁଥିଲା, ସେ ଗାଳି କରିକି ପଠେଇଦେଲା। ତ ଆମେ ପ୍ରିମିୟମ ଆଇଲୁ, ଆମେ ଗାଳି କରିଦେଲା, ତ ଏଇଟା ଆମେ ଟିକେ ଅଲଗା ଟିକେ ଜୋନକୁ ଆସିଲୁ।
ନାଇଁ ସାଙ୍ଗମାନେ, ଦେଖନ୍ତୁ।
ଆପଣମାନେ ତ କେବେ ଦେଖିନଥିବେ, ଆପଣମାନେ ତ କେବେ ଦେଖିନଥିବେ। କହୁନୁ କଣ?
ଦେଖନ୍ତୁ, ମୁଁ ଲିଟିର ବଡ ଭଉଣୀ, ସବୁଠୁ ତା ଫ୍ୟାମିଲିରେ ମୁଁ ବଡ ଭଉଣୀ ତାର। ଏଇଠି ସମସ୍ତେ ମୋ ଫ୍ୟାମିଲି ମେମ୍ବର।
ପୂଜା କଣ କହୁଛୁ? କହିଲି ମଟନ ଟିକେ ହେଇଥିଲେ ଭଲ ହୁଅନ୍ତା।
ହିରୋ କହିଦେଲେ ସେ ନା ଦେଖିବେ, ସେ ଉପରେ ଚଢିଯିବ।
ଇଏ କଣ ପନିରକୁ ନା?
ଆମର ସଲ୍ଟ ଆଣ୍ଡ ପେପର ଆସିଯାଇଛି, ଷ୍ଟାର୍ଟର ଆଉ ମସଲା ପାମ୍ପଡ଼। ପିଲା ସବୁ ପୁରା ଉଡଉଛନ୍ତି।
ଆରେ ଖାଉନ।
ଖାଉଛନ୍ତି ତ, ଖାଉଛନ୍ତି। ହେଲା। ଏଟା ନେକ୍ସଟ ଆସିଲା ଆମର ମସରୁମ୍ ସଲ୍ଟ ଆଣ୍ଡ ପେପର। କିନ୍ତୁ ତା ପାଇଁ ତ ସେଇ curd rice, curd rice, curd rice. ଭାଇନା, ବୁଲିବାକୁ ଆସିଛନ୍ତି, ଖୁସି ତ? ଖୁସି ତ? ବୁଲିବାକୁ ଆସିଛନ୍ତି, ଖୁସି ନା ନାଇଁ?
ବହୁତ ସାରା।
ଗୋଟେ ପୁରା ଉଦାଇର ଓନିଅନ୍ ଗାର୍ଲିକ ମାନଙ୍କର ପୁରା ଆସିଗଲାଣି, କାରଣ ତାଙ୍କର ଓନିଅନ୍ ଗାର୍ଲିକ କିଛି ପଡ଼ିଲାନି ନା, ତ ସେମାନଙ୍କୁ ଛୁଙ୍କ ମାରିକି ଦେଇଦେଲେ। ସେଠି ବି ଖାଇବାକୁ ଅନେଇଛି ସେ। ସେ ଭିଡ଼ିଓ କଲ୍ ବ୍ଲଗର, ଆମେ ରିଅଲ ଟାଇମ୍ ବ୍ଲଗର। ଆଉ ଏକ୍ସାଇଟେଡ୍ ତ କାନୁ, ପୁରା ଏକ୍ସାଇଟେଡ୍।
ରାଜା ଇଏ ଗ୍ରୁପରେ କଲ୍ କରୁଛି।
ଇଆଡ଼େ ଇଆଡ଼େ। ଭାଇନା, ମୁଁ କହିପାରିବିନି ମୁଁ ମିସ୍ କରିଛି ବୋଲି, କିନ୍ତୁ ମିସ୍ you. ଭୁବନ ନମସ୍କାର। ଏ କଣ ଏଇଟା ଏଠି ତାମ୍ପରା ରିସର୍ଟରେ, ତାମ୍ପରା ରିସର୍ଟରେ। ଆ ଭାଇନା, ତମେ ବା ଯାଇଥାନ୍ତା ମେଡିକାଲ, ତମେ କଣ ଘରେ ଶୋଇଛ? ତା ସେତିକି ତା କଣ ପୁରା ମୁହଁରେ ମାରିଦବୁ ନା କଣ ତା ବୋଲିକା? ମାନେ ଏଠି ବି ଖାଇବ ଲାଷ୍ଟ, ସେଠି ବି ଖାଇବ। ଭଗବାନ, ଏମିତି ଲାଷ୍ଟ ମାନେ ଆମଠୁ ମିଳିଲାନି ତ ତାଙ୍କଠୁ ଖାଇଦେଲେ ଯାଇକି। ପନିର କଣ ଏଇଟା? ଗିଭ୍ ଇଟ୍। ଧରିବ, ଧରିବ, ଧରିବ। ଆମକୁ ଦିଅ, ନହେଲେ ଆମେ ହାତ ଧରିକି ଯିବୁ ସମସ୍ତେ ଖାଇବାକୁ। ଏଇନା ଆଣିଲ, ଆଣିଲ। ମାନେ ଆମର ଆସିନି ତ ଆମେ ଟିକେ ତାଙ୍କ ଟିକେ ବର କରିଦେବୁ ଆଉ। ନାଇଁ କିରେ କାନୁ, ଆମର ଆସିନି ତ ଆମେ ତାଙ୍କ ଟିକେ ବର କରିଦେବୁ। ଛେପ ତା ନାକ ଉଠିବନି, କିନ୍ତୁ ସେ କଥା କହୁଛି ବଡ। ତାକୁ କାନକୁ ଦେ, କାନକୁ ଦେ। ପନିର ପାଇଁ ଝଗଡା, ପନିର ପାଇଁ ଝଗଡା। କାନକୁ ଦେ। ଇଏ ଆସିଗଲା ଆମର ହାଇଦ୍ରାବାଦୀ ପନିର, ମସରୁମ ଆଉ ନାନ୍, ଆଉ ଅଧେ ପିଲାଙ୍କର ଆମର ଭାତ। ମାନେ ଏତେ ଭୋକରେ ଅଛନ୍ତି ଯେ ୱେଟର ଭାଇ ବାଡ଼ିଆ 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 ବାଡ଼ିଆକୁ ବି ଅପେକ୍ଷା କରୁନାହାନ୍ତି। ସେ ଯିଏ ଯାହାର ଚଲେଇ ଦଉଛନ୍ତି, ଅପେକ୍ଷା ନାହିଁ। ନାଇଁ, we not ଅପେକ୍ଷା ହିଁ। ଏବେ ଆମ ଗ୍ୟାଙ୍ଗ ଏବେ ଆଗରେ ଯାଉଛନ୍ତି। ସମସ୍ତେ ପୁରା ପେଟେ ପେଟେ ଖାଇଛନ୍ତି, ଆଉ ଏତେ ଖାଇଛନ୍ତି, ଏତେ ଖାଇଛନ୍ତି ଯେ ଆମ ପିଲେ ପୁରା 12,000 ଟଙ୍କାର ବିଲ୍ ବାଡ଼େଇ ଦେଇଛନ୍ତି। ମନେ ହଉଛି ଗାଧୋଇବାକୁ, କିନ୍ତୁ ଯୋଉମାନେ ରିସର୍ଟ ମାନେ ରହିପାରେ ସେମାନେ ଯୋଉଦିନ ୟୁଟ୍ୟୁବ ପଇସାରେ ଇନକମ୍ ହବ, ସେଇଦିନ ସମସ୍ତେ ଖାଇବାକୁ ଦେଇ ସମସ୍ତେ ବୁଲିକି ନେଇକି ରହିବେ। ଇଏ ଖାଲି ଫଟୋ ଫଟୋ ହିଁ ମାରିବେ। ଯୋଉଠି ରହିଲେ ସେଇଠି ଫଟୋ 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 ଫଟୋ। Ready, ready. ଯୋଉଠି ରହିବୁ ସେଠି ଖାଲି ଫଟୋ। ଆମ ପିଲାଙ୍କର ଖାଲି ଫଟୋ। ତା ସିଏ ମୋ କାଚି ଦେ, କାଚି ଦେ, କାଚି ଦେ, କାଚି ଦେ, କାଚି ଦେ। ବୁଲେଇ ଦେ। ସମସ୍ତେ ତଣ୍ଟି ଯାଉଛି, କେହି ପିଇବେନି। ଏ ଭଗବାନ, ଖାଲି ଚୋରି ଚୋରି, ଯୋଉଠି ଦେଖିବ ଚୋରି। ଲାଷ୍ଟକୁ ଏମିତି ତଳକୁ ଖସିଗଲେ ତୁ ତାଙ୍କ ଫୁଲ ଚୋରି ଆଣିଲେ। ଚାଲ ଚାଲ ଚାଲ, ଆମେ ସିକ୍ୟୁରିଟି ଆଗରେ ଛିଡା ହେଇ ପଡୁଛନ୍ତି ସବୁ। ଚାଲ। ମୁଡ୍ ସୁଇଙ୍ଗସ୍ ହେଇଗଲା ତାଙ୍କର।
ଆମେ ପଢିଲା ବେଳେ କୋଉ ମସିହାରେ କହିଲୁ? 94, 93, 94, 94, 94ରେ ଏଠିକି ଆସିଲୁ ହେଲା। ସେତେବେଳେ ସିଙ୍ଗଲ ରୋଡ ଥିଲା, ଡବଲ ରୋଡ ନଥିଲା। ତତେ ଏଥର କେତେ ବର୍ଷ ହେଇଥିଲା?
94 ଜନ୍ମ ନାହିଁ।
ତୁ ଜନ୍ମ ହେଇନଥିଲୁ?
2001।
ତୁ ଜନ୍ମ ହେଇନଥିଲୁ? 94ରେ ଆମେ ଏଠି ଗୋଟେ ସିଙ୍ଗଲ ରୋଡ ହେଇଥିଲା ହେଲା। ଆମେ ବସିବୁ ଯୋଉ ସମୁଦ୍ର କୂଳ, ଏଇ ଯୋଉ SMIT ପିଲା ହେଲା, ସମୁଦ୍ର କୂଳେ ବସିବୁ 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 ହେଲା, ବସି ଗଲାବେଳକୁ ଆଉ ବସ୍ ନଥିବ। କୋଉଥିରେ ଯୋଉ ବାଲି ଗାଡି ସବୁ ଥିବ, ବାଲିରେ ବାଲି ଟ୍ରକରେ ଶୋଇ ନେଇ ଆଙ୍କୁଶପୁର ଓହ୍ଲେଇଲା।
କାଟୁ ହିଞ୍ଜିଳି କାଟୁ ଆସ୍କା ଲାଇନ୍ ନେଇକି ଆଙ୍କୁଶପୁରରେ ଓହ୍ଲେଇ ଦେବ। 94 ମସିହା କଥା।
ଓ ସେଇଠି ଜଣେ କାନୁ କହିଲା ଆଉ ଗୋଟେ ଫଟୋଟେ ବାଡ଼େଇ ଦବ, ଏ କଣ ହେଲା, କାଢିଦିଅ ଗୋଟେ, ଗୋଟେ କାଢିଦେ ଭାଇ, ଗୋଟେ କାଢିଦେ। ସେ କହିଲେ, କଣ କାଢିଦେ? ତାର ଫଟୋଟେ କାଢିଦେ। ସିଏ ତାକୁ କହୁଛି, ସିଏ ଆଡ଼େ ବ୍ରହ୍ମପୁର ଲୋକ ନା, ସିଏ କହିବେନି ଆମର ଗୋଟେ ଫଟୋ ଉଠେଇଦେ। ସେ କହିବେ, ଭାଇ ଗୋଟେ କାଢିଦେଲେ।
କାଢିଦେଲେ।
କହିଲେ, କଣ କାଢିବେ? ସିଏ ଦି ଜଣ ଭାଇ ଆଡ଼େ କଣ କାଢିଦେଲେ, କାଢିଦେଲେ। ତାପରେ ଲେନା କହୁଛି, କଣ ହେଲା? ନା ନା, ଫଟୋ ଗୋଟେ ଉଠେଇଦେବେ, ଗୋଟେ ଫଟୋଟେ ଉଠେଇଦେବେ।
ଫଟୋ କାଢିଦେବାକୁ।
ସେ କହୁଛନ୍ତି ଗୋଟେ କାଢିଦେ, ସେ କାଢିଦେବେ, କାଢିଦେବେ। ଆରେ କି କଥା? ସେ ଭାଇ ଭଳିଆ ସବୁ ଅନଉଛନ୍ତି। ତ ଗାଇସ୍, ଆମେ ଏବେ ବ୍ରହ୍ମପୁରରେ ପହଞ୍ଚି ଯାଇଛୁ। ଆମେ ଏବେ ବ୍ରହ୍ମପୁର ଯାଉଛୁ। ଆମ ପିଲା ଏଇଠି ଯାଉଛନ୍ତି ଆଉ ଆମେରିକାରୁ ଆସିଛନ୍ତି, ଆମେରିକାରୁ ଆସିଛନ୍ତି ମ୍ୟାମ୍ ଆମର ବୁଲିବା ପାଇଁ ବ୍ରହ୍ମପୁର। କେମିତି କଣ ଲାଗୁଛି ଟିକେ ପଛ।
ଆମେରିକା।
ଚାଲ ଭାଇ, ଫାଇନାଲି ମେକଅପ୍ ନା, ଖାଲି ଚଷମା ଲଗେଇ ଦେଇକି ସମସ୍ତେ ଚିହ୍ନି ଚାଲୁ। ଆମର ଏବେ ହାପି ବାର୍ଥଡେ ଚାଲିଛି ଗୋଟେ ଜଣଙ୍କର। ଆମେ କହିଲେ ଆମେ ବି ଟିକେ ପଳେଇବା ଏଥର। ଖରାପ କଣ, ଆମେ ଟିକେ ଖରାପ କଣ, ଆମେ ଟିକେ ଯାଇକି ତାଙ୍କ ତାହେଲେ ସେୟାର ନେଇଗଲୁ, ଟିକେ କେକ୍ ଖାଇଦେଲୁ ନା କଣ କହୁଛୁ? ଆମ ପିଲା ତ ପାଣିକି ଦେଖିଲେ ଯେମିତି ଦୌଡ଼ିକି ଉଠି ଯାଉଛନ୍ତି। ଆରେ ଆଲେ, ଆମେରିକା ଯାଇଥିଲୁ ଆମେ, ଚଷମା ପିନ୍ଧୁନୁ। ଆରେ ମୋ ଚଷମା କଣ କଲୁ? ପିନ୍ଧେ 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 ପିନ୍ଧେ, ଟିକେ କଣ୍ଟେଣ୍ଟ ମିଳିବ। ହଁ, ଚାଲ। ଏଇଟା ଗୋପାଳପୁର ସି ବିଚ୍ ବା?
ଯୋଉ ମାର୍ବଲ ଟାଇଲ ପଡିଥିଲା।
ସେଇଟା ସାଡେ ଆହୁରି ଆଗକୁ ଟିକେ ନବ। ସେଇଟା ପୁରା ରିଜର୍ଟ ପାଖକୁ ଗଲେ ହବ। ଦେଖ ଦେଖ ଦେଖ, ସିଆଡ଼େ କାଢକୁ ଦେଖ, ପାଣି ଗଲାଣି ସେ। ଏଠି କିଛି ନାହିଁ, ମୁଁ ସେଇଟା ମନା କରୁଥିଲି। ଆମ ପିଲା ପୁରା ଡ୍ୟାନ୍ସ ଫାନ୍ସ କରିକି ପୁରା ରଗଡ଼ା। ଖାନୁ, ଆଗକୁ ନାହିଁ ଏଠି। ଯା ସ୍ଥିତି ଯା। ସେ ଆମର ସେଇ ଗୋଟେ କଷ୍ଟ କଥା ଟିକେ। ବସୁନ ବସୁନ। ଆମେ ଆମେରିକା ମ୍ୟାମ୍ ଟିକେ ନା ବ୍ଲସ୍ ବ୍ଲସ୍ ଦୀପଦ ଇଂଲିଶ।
I don't talk English.
କରିକି ପୁରା ସମସ୍ତେ ପୁରା ସେଟ୍, କାରଣ ଆଉ ତ ଏବେ ଆସିବାର ନାହିଁ ଫ୍ୟାମିଲି ଗ୍ୟାଦରିଂରେ ଏତିକି। ତ ଏବେ ପୁରା ସିନାରୀ ସବ୍ ସେଠି ପୁରା ଆରାମସେ ଇଏ ଲାଗିଛି। ଦେଖାଯାଉ କେତେବେଳକୁ କଣ ହଉଛି, କାରଣ ପିଲା ଆମର ସେ ପାଣି ଭିତରେ ଏଇ ଦିଟା ଯାକ ଆସିବାକୁ ନାହାନ୍ତି। ଆଉ ଏମାନଙ୍କର ତ ପର୍ସନାଲ ଅଛି, ସିଏ ଯାହା ମତେ ଫିଲ୍ମ ମିଳିଯାଇଛି। କହି କହିକା ତିନି ଥର ଚେପି କହିସାରିଣି। ତ ଏବେ ଦେଖିପାରୁଥିବେ, ଆମର ସବୁ ରିଟର୍ନ କରୁଛନ୍ତି ସି ବିଚ୍ ଠୁ। ବେଶୀ ମଜାମସ୍ତି ହେଲା। ଚାଲ ମାରି ଚାଲ। ବାଲ୍ୟ ଗୋଡ଼ କାଟିଯିବା ଗଙ୍ଗା ମାଧ୍ୟମ।
ଚାଲ ଚାଲ।
ଭାଇନା ଖୁସି ତ? ପିଲା ନଥିଲେ ଆସିକି ଦିଦି କଣ ସାରିଲାଣି ତମ ପାଳି ଖାଲି।
ବହୁତ ଖୁସି।
ତ ଏବେ ଦେଖିପାରୁଥିବେ, ବଜାର ପୁରା ବହୁତ ଭିଡ଼ ରହୁଛି, କାରଣ ଏପଟେ ଆଗରୁ ଭାଇନା, ଏଇ ବଡ଼ ଭାଇନା ଆମର, ସିଏ କହୁଥିଲେ ଏପଟେ ସେତେବେଳେ କିଛି ନଥିଲା। ଏବେ ସିଆଡ଼େ ଗଲେ ବି ଭିଡ଼, ଇଆଡ଼େ ଗଲେ ତ ଟାଉନ। ଆଉ ଚାଲ ଭାଇ, ଖେଳନା କିଣିବୁ। ସବୁ ପାର୍କିଂରେ ଅଛି, ପାର୍କିଂ। ଏ ମମି କଣ ହେଲା? ଖେଳନା କିଣିବୁ। ଚାଲ ଗାଇସ୍, ଚାଲ। ତ ଆମେ ଚା ପିଇବାକୁ ଏବେ ରହିଛୁ ତ ଓଜି ସ୍ପଟ୍ ଅଫ୍ ବ୍ରହ୍ମପୁର। ପୁରା ମାନେ ଗହଳି ଦେଖିପାରୁଥିବେ, କେତେ ଗହଳି ଏଠି, ଅଲଗା ଲେବୁଲ ଗହଳି। ବାପରେ ବାପ, ଗହଳି ଦେଖିବେ, ଗହଳି ଖାଲି ଦେଖନ୍ତୁ ଭାଇ, ଅଲଗା ଲେବୁଲ ଗହଳି, ଖାଲି ଚା ପିଇବା ପାଇଁ। ମାନେ ଦୋକାନଟା ପୁରା ଫେମସ୍ ଅଛି। ତ finally the OG of Brahmapur bridge ପାଖ ଆନ୍ନା ଚା। 2 ଦିନ ହେଲା ଆସିଥିଲେ କି ପିଉନଥିଲେ, ଆଜି ପିଇଲି। ଆମ ଲୋକ ତିନିଟା କାର ଆସିଗଲା ଆମର, ସବୁ ବାହାରିବା ପାଇଁ ରେଡି। ବହୁତ କଷ୍ଟରେ ସବୁ ଆଡଜଷ୍ଟମେଣ୍ଟ ହେଇକି ବସିଛି। କଣ ହେଲା, ଚୁଟି ଲେଖିଲା?
ଏଠି ପୁରା ଆମ କାର ବାହାର ସବୁ ଛିଡ଼ା ହେଇଗଲା। ମାନେ ହାଲିଆ ତ ବହୁତ ଲାଗୁଛି, କିନ୍ତୁ ମଜାମସ୍ତି ବି ଚାଲିଛି। ଖୋଲ ଖୋଲ, ସବୁ ଲାଇନ ଲାଗିଛନ୍ତି ଗଗି ଯିବା ପାଇଁ। ସବୁ ଲାଇନ ଲାଗିଛନ୍ତି ଗଗି ଯିବା ପାଇଁ। ରେଡି ହୁଅ। ଏଇ ଏଇ ବୋଲାନ୍ତୁ ଏକବାର ବୋଲ। ଦେଖିପାରୁଥିବେ, ଏମାନେ ସବୁ ମାଡ଼ ଗଜିଆ ହେଇକି ଏଠି କାନ୍ଦୁଛନ୍ତି। କାନ୍ଦୁନି ମା, ମୁହଁ ପତିକି ଭାବୁଛି। ସେଠି ଦି ଜଣ ଯାକ ମାଡ଼ ଗଜିଆ ଲାଗି ଗାଇ। ଆସ ଆସ, ସାଙ୍ଗ ମିଳନ କରି। ଆସ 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 ଆସ, ସାଙ୍ଗ ମିଳନ, ସାଙ୍ଗ ଆଉ ସବୁ ଆଉ ପିଲାମାନେ କାନ୍ଦୁଛନ୍ତି। ଆସ, ସାଙ୍ଗ ମିଳନ ହବ, ଚାଲ। ଆପଣଙ୍କର ଏଇ ଘରେ ବା। ଏ ବୋପା, ଆମ ପିଲାମାନେ ଏଠି ସବୁ ବସିକି ଖିଆ ପିଆ। ଏ ତୁ ବହୁତ ଦୁଷ୍ଟ ହଉଛୁ ଗୁଡୁ, ତୁ ବହୁତ ଦୁଷ୍ଟ ହଉଛୁ, ବହୁତ ଦୁଷ୍ଟ ହଉଛୁ ତୁ, ବହୁତ ଦୁଷ୍ଟ ହଉଛୁ ତୁ, ବହୁତ। ବୋପା, ଠୁମକା ଲଗେଇଦେଲୁ ଟିକେ, ଠୁମକା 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 ଠୁମକା। ହଁ, ଏ କାଇଁ ସେମିତି ହଉଛ?
ये बताओ, मुझे हमेशा किशोर
ହେଲାଣି, ହେଲେ ଆମେ ମାମୁଁ ବାହାରେ ବସିକି ଦେଖୁଛୁ ହରର ଫିଲ୍ମ।
ଶୋଇବାକୁ
ପୁରା କାନ ତ କହିଲେ ମୁଁ ଶୋଇବି।
ଇଏ ବି ତ କହିଲେ, ଇଏ ତ ଏକ ନମ୍ବର।
ଏଠି ଲାଷ୍ଟ ତ ଗୋଟେ ପୁରା ହେଇଗଲା, ଆଉ ନୁହଁ। ସେ ଶେଷ ପୁରା, ସେ ଶେଷ ପୁରା। କିନ୍ତୁ ଆମ ମାମୁଁ ବାଣୀରେ ଦେଖି ନା କଣ?
ଆମେ late night party.
So that's it for today, guys. ଆଜି ପୁରା ମାନେ ସକାଳୁ ପୁରା ଏତେ ବୋର, ସରି, ଏତେ ମଜାମସ୍ତି କରି କରି ପୁରା ଏବେ ଆସିକି ସବୁ ଖାଇବା ପିଇବା କରିକି ସବୁ ବସିକି ଜଷ୍ଟ ଅଳ୍ପ ଟିକେ ବସିଥିଲୁ। ଆଉ ଭାଇ, ଗୋଡ଼ ହାତ ଯୋଉ ବିନ୍ଧା ହଉଛି ଆଜି। ଆଜି ପ୍ରବଳ ଖିଆ ପିଆ, ଇଏ ସିଏ ବୁଲାବୁଲି ବହୁତ ହେଇଛି। ତ କାଲି ସମସ୍ତଙ୍କର ଲାଷ୍ଟ ଫାଇନାଲ ଡେ, କାଲି ସବୁ ପଳେଇବେ। ତ ତାର ଗୋଟେ ସର୍ଟ ଅଛି, ସେଇଟା ମୁଁ ଅପଲୋଡ କରିଦେବି। ତ କାଲି ସବୁ ପଳେଇବେ, କାଲି ମାନେ ଅଲଗା ଲେଭେଲ ସବୁ ଅଛି। କାଲି ସବୁ ସକାଳୁ ଯିବେ ହେରି ଭାଇ। ସିଟ୍, ଜଲ୍ଦି 5 ଦିନ ପୁରା କୁଆଡ଼େ ପଡ଼ିଲା କି ଜଣା ହିଁ ପଡ଼ିଲାନି। ଆସିକି ସବୁ ମଜାମସ୍ତି ପୁରା ହୋଲା, ମାନେ ଅଲଗା ଲେବୁଲ। ମୋର ଏ ରୁମ୍ ତ ପୁରା ମାନେ ଅବସ୍ଥା ନଥିବ, ଖାଲି ପୁରା ଗପା ଗପି ବସା ବସି କରିକି ପୁରା କିନ୍ତୁ ବହୁତ ମଜାମସ୍ତି କରୁଥିଲେ। ତ ଏବେ ସବୁ ପଳେଇବେ, ତ କାଲି ଟିକେ ଦୁଃଖ ତ ଲାଗିବ। ଆଉ କାଲି ଆଉ ବ୍ଲଗ୍ ତ ବନେଇ ହବନି, କାରଣ ମୋ ଫୋନରେ ଷ୍ଟୋରେଜ ଅଫ୍ ହେଇଗଲାଣି। କାରଣ ପୁରା ବ୍ଲଗ୍ 2-3 ମାସର, 2-3 ମାସ ଯେତିକି ବ୍ଲଗ୍ କରିନଥିଲି, ମୁଁ ଏଇ ସପ୍ତାହ, ଏଇ ଲାଷ୍ଟ ଇୟରରେ କରିଦଉଛି। ଆଉ ଭାଇ, ଡିସେମ୍ବର, ଏଇ ଡିସେମ୍ବର ବହୁତ ସ୍ପେଶାଲ ଥିଲା ମୋ ପାଇଁ, କାରଣ ପୁରା ଫ୍ୟାମିଲି ସମସ୍ତେ ଆସିଥିଲେ, ଭାଇନା, ଆଜିଜ ବଗେରା, ତାପରେ ଦିଦି, ଭାଣିଜୀ, ଭଣଜା ମାନେ, ସାଙ୍ଗ ଭଉଣୀ, ମାନେ ବହୁତ ମଜାମସ୍ତି କରୁଛୁ। ତ ଏମିତି ହିଁ ସମସ୍ତଙ୍କୁ ଲାଷ୍ଟ ଦିନରେ କହିଦଉଛି ଏକା, ସମସ୍ତେ ଯେମିତି ଆମ ପରିବାରକୁ ଭଲ ରଖିଥାନ୍ତୁ ଆଉ ଖୁସିରେ ରହିଥାନ୍ତୁ। Thank you.